ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଚ୍ୟାନେଲକୁ ସ୍ୱାଗତ ଜଣାଉଛୁ। ବନ୍ଧୁଗଣ, ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବୁ ବହୁତ ଗୁରୁତ୍ୱପୂର୍ଣ୍ଣ ଆଉ କିଛି ଖାସ୍ ଜିନିଷ ବିଷୟରେ, ଯାହାକୁ କରିବା ଦ୍ୱାରା ଆପଣଙ୍କ ଜୀବନରେ ଧନ, ସୁଖ, ଖୁସି ସବୁ ଆପେ ଆପେ ଆପଣଙ୍କ ଜୀବନକୁ ଆକର୍ଷିତ ହୋଇଥାଏ ଆଉ ଧନ ପ୍ରାପ୍ତିର ନୂଆ ନୂଆ ମାର୍ଗ ଆପଣଙ୍କ ଜୀବନରେ ଖୋଲିଥାଏ। ବନ୍ଧୁଗଣ, ଯେତେବେଳେ ଆପଣଙ୍କ ଜୀବନରେ ଭଗବାନଙ୍କର ପ୍ରତି ଭକ୍ତି ଭାବନା ବଢ଼ିଥାଏ, ସେତେବେଳେ ଆପଣଙ୍କ ଜୀବନରେ ସୁଖ, ସମୃଦ୍ଧି, ଧନ ସମ୍ପତ୍ତି ବଢ଼ିଥାଏ। ହେଲେ ଏହାର ରହସ୍ୟ କ'ଣ ଆଉ ଏହା କିପରି କାର୍ଯ୍ୟ କରିଥାଏ, ଏହା ସମ୍ପର୍କରେ ଜାଣିବା ଆପଣଙ୍କ ପାଇଁ ବହୁତ ଜରୁରୀ ଅଟେ। ତେବେ ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବୁ କି କେଉଁ ପ୍ରକାରର ଆପଣଙ୍କୁ ଏହିସବୁ କାର୍ଯ୍ୟ କରିବା ଉଚିତ ଆଉ ଏହିସବୁ କାର୍ଯ୍ୟ କରିବା ଦ୍ୱାରା କେତେ ସବୁ ଲାଭ ଆପଣଙ୍କୁ ଆପଣଙ୍କ ଜୀବନରେ ମିଳିଥାଏ। ଏଥିପାଇଁ ଆପଣ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ଆପଣ ଏହି ଭିଡ଼ିଓର ଆଉ ଏହି କାର୍ଯ୍ୟର ସମ୍ପୂର୍ଣ୍ଣ ଲାଭ ଉଠାନ୍ତୁ। ଯେତେବେଳେ ଆପଣ ଏହି କାର୍ଯ୍ୟକୁ କରୁଛନ୍ତି, ତାହାର ଫଳ ଆପଣଙ୍କୁ ଗୋଟିଏ ଦିନରେ ଦେଖିବାକୁ ଆରମ୍ଭ ହୋଇଯାଇଥାଏ। ଏଥିପାଇଁ ଏହି ପ୍ରୟୋଗକୁ ବହୁତ ଶକ୍ତିଶାଳୀ ପ୍ରୟୋଗ ବୋଲି ମଧ୍ୟ ମାନାଯାଇଥାଏ। ତେବେ ବନ୍ଧୁଗଣ, ଏହି ପ୍ରୟୋଗଟି କ'ଣ ଆଉ ଏହି ପ୍ରୟୋଗ କିପରି କରିବା, ଏହି ପ୍ରୟୋଗ ଦ୍ୱାରା ଆମକୁ କିପରି ଧନ ପ୍ରାପ୍ତି ହେବ, ଏହିସବୁ ସମ୍ପର୍କରେ ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଅବଶ୍ୟ ଦେଖନ୍ତୁ। ଆଉ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣ ଭଗବାନଙ୍କୁ ବିଶ୍ୱାସ କରୁଥିଲେ ତଳେ କମେଣ୍ଟ ବକ୍ସରେ ଜୟ ଶନିଦେବ, ଜୟ ହନୁମାନ ଅବଶ୍ୟ ଲେଖନ୍ତୁ ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ବନ୍ଧୁଗଣ, ପ୍ରଥମେ ଚାଲନ୍ତୁ ଜାଣିବା, ଯେତେବେଳେ ଶନିଦେବଙ୍କ ପୀଡ଼ା ଆପଣଙ୍କୁ କଷ୍ଟ ଦେଇଥାଏ, ସେତେବେଳେ ସବୁଆଡ଼ୁ ଆପଣଙ୍କ ଜୀବନକୁ ଦୁଃଖ କଷ୍ଟ ମାଡ଼ି ଆସିଥାଏ। ଗୋଟେ ପରେ ଗୋଟେ ଆପଣଙ୍କ ଜୀବନକୁ ଅସୁବିଧା ଆଉ ଦୁଃଖ କଷ୍ଟ ଆସିଥାଏ। ଆଉ ଯେତେବେଳେ ଶନିଦେବଙ୍କ ପୀଡ଼ା ବଢ଼ିଥାଏ, ସେତେବେଳେ ଆପଣଙ୍କ ପାରିବାରିକ ଜୀବନରେ ମତଭେଦ, ମାତା ପିତାଙ୍କ ଜୀବନରେ ଅସୁସ୍ଥତା ଭଳି ସମସ୍ୟା ସବୁ ଦେଖାଦିଏ। ବନ୍ଧୁଗଣ, କିପରି ଏଥିରୁ ବାହାରକୁ ବାହାରିବା, କିପରି ଏହି ଦୋଷକୁ ଖଣ୍ଡନ କରିବା ଆଉ କିପରି ଏଥିରୁ ବଞ୍ଚିବା, ଏହିସବୁ ବିଷୟରେ ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ବନ୍ଧୁଗଣ, ସବୁବେଳେ ଏହା ମନେ ରଖନ୍ତୁ, ଘରର ମୁଖ୍ୟ ଦ୍ୱାରରେ ଆପଣଙ୍କୁ ଗଙ୍ଗାଜଳ ସବୁଦିନ ପକାଇବା ଆବଶ୍ୟକ। ଯଦି ଗଙ୍ଗାଜଳ ନଥିବ, ତେବେ ତମ୍ବାର କୌଣସି ପାତ୍ରରେ ବା ମାଟିର କୌଣସି ପାତ୍ରରେ ରାତ୍ରିରେ ହିଁ ଜଳ ଭର୍ତ୍ତି କରି ରଖିଦିଅନ୍ତୁ। ସକାଳୁ ସକାଳୁ ଉଠି ସେହି ଜଳର 2-4 ବୁନ୍ଦା ଘରର ମୁଖ୍ୟ ଦ୍ୱାରରେ ପକାଇ ଦିଅନ୍ତୁ। ହେଲେ ଶନିବାର ଦିନ କ'ଣ କରିବେ ନା, ଆପଣ ଯେତେବେଳେ ଆପଣଙ୍କ ଘରର ମୁଖ୍ୟ ଦ୍ୱାରର ସଫା କରୁଥିବେ ବା ଝାଡ଼ୁ ଲଗାଉଥିବେ ବା ଧୋଉଥିବେ, ତେବେ ଆପଣଙ୍କୁ ଶନିବାର ଦିନ ପ୍ରଥମେ ମୁଖ୍ୟ ଦ୍ୱାରରେ ଝାଡ଼ୁ ନ ଲଗାଇ ପ୍ରଥମେ ପାଣି ଢାଳିବା ଦରକାର। ଆଉ ଯଦି ପାଣି ନ ଢାଳନ୍ତି, ତେବେ ପାଣିର 2-4 ବୁନ୍ଦା ଛିଞ୍ଚି ଦିଅନ୍ତୁ ଆଉ ତାପରେ ମୁଖ୍ୟ ଦ୍ୱାର ସଫା କରନ୍ତୁ। ଏହା କରିବା ଦ୍ୱାରା ଏହା ହୋଇଥାଏ କି ଯେଉଁ ସବୁ ଆତ୍ମା ଥାଆନ୍ତି ସବୁ ଶାନ୍ତ ହୋଇଯାଆନ୍ତି ଆଉ ଆପଣଙ୍କର ଜୀବନରେ କଷ୍ଟ ଆପଣଙ୍କ ପାଖରୁ ଦୂରେଇ ଯାଇଥାଏ ଆଉ ଦରିଦ୍ରତା ଭଳି କଷ୍ଟ ଆପଣଙ୍କ ଜୀବନରୁ ଦୂରେଇ ଯାଇଥାଏ। ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି, କାରଣ ମା ଲକ୍ଷ୍ମୀ ପରିଷ୍କାର ଆଉ ପରିଚ୍ଛନ୍ନତା ପ୍ରିୟ ହୋଇଥାନ୍ତି। ଏହାଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ସଦାସର୍ବଦା ରହିଥାଏ। ତେବେ ଆପଣ ଏହି ପ୍ରୟୋଗଟି ନିଶ୍ଚୟ କରନ୍ତୁ। ଏବେ ବନ୍ଧୁଗଣ, ଦ୍ୱିତୀୟ ପ୍ରୟୋଗଟି ହେଲା, ଯେତେବେଳେ ଆପଣ ଘରର ସଫା କରୁଛନ୍ତି ବା ଝାଡ଼ୁ କରୁଛନ୍ତି ବା ପୋଛୁଛନ୍ତି, ସେତେବେଳେ ଘର ପୋଛୁଥିବା ପାଣିରେ ଆପଣ ଲୁଣ ବା ଫିଟିକିରି ପକାଇ ପୋଛନ୍ତୁ ବା ଝାଡ଼ୁ କରନ୍ତୁ ବା ସଫା କରନ୍ତୁ। ଫିଟିକିରି କେମିତି ପାଣିରେ ଢାଳିବେ ତାହା ଜାଣନ୍ତୁ। ଫିଟିକିରିକୁ ନିଅନ୍ତୁ ଆଉ ପୋଛିବାକୁ ଆଣିଥିବା ପାଣିରେ ଫିଟିକିରିକୁ ଦୁଇଥର ବୁଲାଇ ନିଅନ୍ତୁ। ତାପରେ ପାଣିରୁ ଫିଟିକିରି ଉଠାଇ ରଖିଦିଅନ୍ତୁ। ତାପରେ ସେହି ପାଣିରେ ଘରକୁ ପୋଛନ୍ତୁ। ଯଦି ଘରେ ଫିଟିକିରି ନଥାଏ, ତେବେ ଗୋଟିଏ ଚୁଟକି ସମୁଦ୍ର ଲୁଣକୁ ପାଣିରେ ପକାଇ ସେହି ପାଣିରେ ଘରକୁ ପୋଛନ୍ତୁ। ଆପଣଙ୍କର ଏହିଭଳି କରିବା ଦ୍ୱାରା ଆପଣଙ୍କ ଘର ଉପରେ କୌଣସି ପ୍ରକାରର କଳା ଯାଦୁ ବା କୌଣସି ପ୍ରକାରର ଖରାପ ପ୍ରଭାବ ପଡ଼ିନଥାଏ। ଆଉ ଯଦି କିଛି ଥାଏ, ତେବେ ତାହା ସବୁ ଦୂର ହୋଇଯାଇଥାଏ। ଆଉ ଏହି ପ୍ରୟୋଗଟି କରିବା ଦ୍ୱାରା ପରିବାରର ଲୋକେ ସ୍ୱାସ୍ଥ୍ୟବାନ ଆଉ ସୁରକ୍ଷିତ ରହିବେ। ଏବେ ଚାଲନ୍ତୁ ଜାଣିବା ତୃତୀୟ ପ୍ରୟୋଗଟି ବା ତୃତୀୟ ଉପାୟଟି। ଏହା ବହୁତ ସହଜ ଉପାୟ ଅଟେ। ବନ୍ଧୁଗଣ, ଭିଡ଼ିଓକୁ ଆଗକୁ ବଢ଼ାଇବା ଆଗରୁ ଆପଣ ଭିଡ଼ିଓଟିକୁ ଗୋଟାଏ ଲାଇକ୍ ଅବଶ୍ୟ କରନ୍ତୁ ଆଉ ଭିଡ଼ିଓକୁ ଆପଣଙ୍କ ବନ୍ଧୁ ପରିଜନମାନଙ୍କ ପାଖକୁ ଅବଶ୍ୟ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ବନ୍ଧୁଗଣ, ଶନିବାର ଦିନ ଯଦି ଆପଣ ଛୋଟ ଛୋଟ କଥାର ଧ୍ୟାନ ରଖନ୍ତି, ତେବେ ଆପଣ ବହୁତ କିଛି ଅସୁବିଧାରୁ ବାହାରକୁ ବାହାରି ଆସିଛନ୍ତି। ଆଉ ଶନିବାର ଦିନ ପ୍ରଭୁ ହନୁମାନଙ୍କର ପୂଜା ଅବଶ୍ୟ କରନ୍ତୁ। ଯଦି ଆପଣ କରଜରେ ଫସି ଯାଇଛନ୍ତି ଆଉ ଜୀବନର କଷ୍ଟ ଆପଣଙ୍କୁ ବହୁତ ଚିନ୍ତିତ କରୁଛି, ତେବେ ଆପଣ ଏହି ଛୋଟ ପ୍ରୟୋଗଟି କରନ୍ତୁ। କ'ଣ କରିବେ ନା, ଯଦି ଆପଣ କରଜରେ ଫସିଛନ୍ତି, ତେବେ ଶନିବାର ଦିନ ଘର ପାଖରେ ଥିବା କୌଣସି ବି ହନୁମାନ ମନ୍ଦିରକୁ ଯାଆନ୍ତୁ ଆଉ ସନ୍ଧ୍ୟା ସମୟରେ ଯାଆନ୍ତୁ। ସନ୍ଧ୍ୟା ସମୟରେ ପାନ ବିଡ଼ା ପ୍ରଭୁ ହନୁମାନଙ୍କୁ ଅର୍ପଣ ନିଶ୍ଚୟ କରନ୍ତୁ। ଗୋଟେ ପାନର ପତ୍ର ନିଅନ୍ତୁ, ସେଥିରେ ଗୋଟେ ଇଲାଇଚି ଆଉ ଲବଙ୍ଗ ରଖି ସେହି ପାନକୁ ଗୋଟାଏ ବିଡ଼ା ବନାନ୍ତୁ ଆଉ ସେହି ପାନର ବିଡ଼ାକୁ ପ୍ରଭୁ ହନୁମାନଙ୍କ ଚରଣରେ ରଖିଦିଅନ୍ତୁ। ବନ୍ଧୁଗଣ, ଶନିବାର ଦିନ ସୋରିଷ ତେଲର ପ୍ରୟୋଗ ମଧ୍ୟ କରାଯାଏ। ତେବେ ଆସନ୍ତୁ ଜାଣିବା ଜୀବନର କେମିତି ଅସୁବିଧାରୁ ବାହାରକୁ ବାହାରିବା। ସୋରିଷ ତେଲର ଖାସ୍ ପ୍ରୟୋଗ ଏହା ହୋଇଥାଏ କି ଶନିବାର ଦିନ ଗୋଟାଏ ଷ୍ଟିଲ୍ ପାତ୍ରରେ କିଛି ସୋରିଷ ତେଲ ନେଇ ନିଅନ୍ତୁ। ଏବେ ଏଥିରେ ଆପଣ ନିଜର ନିଜ ଛାଇକୁ ଦେଖନ୍ତୁ ବା ନିଜର ଚେହେରାକୁ ଦେଖନ୍ତୁ। ଏବେ ଏହି ତେଲରେ ଡାଲିର ବଡ଼ି ବନାଇ କୌଣସି ଏକ ପଶୁକୁ ସେହି ବଡ଼ିକୁ ଖୁଆଇ ଦିଅନ୍ତୁ। ତ ଏହା କରିବା ଦ୍ୱାରା ଶନିଦେବଙ୍କ ପ୍ରକୋପ ଶାନ୍ତି ହୋଇଥାଏ। ହେଲେ ସବୁ ବ୍ୟକ୍ତିଙ୍କ ପାଇଁ ଏହା କରିବା ସମ୍ଭବପର ହୋଇନଥାଏ। ଏହି ସମୟରେ ଆପଣ ଏହା ମଧ୍ୟ କରିପାରିବେ। ଯେତେବେଳେ ଆପଣଙ୍କ ଘରେ ରୁଟି ବନାଯାଉଥିବ, ସେଥିରୁ ସବୁଠାରୁ ଯେଉଁ ପଛ ରୁଟିଟି ହେଉଥିବ, ସେହି ରୁଟି କୌଣସି ପଶୁ ପାଇଁ କାଢ଼ି ନିଅନ୍ତୁ ଆଉ ସେହି ରୁଟିରେ କିଛି ସୋରିଷ ତେଲ ଲଗାଇ ଦିଅନ୍ତୁ ଆଉ ସେଥିରେ କିଛି କଳା ଖସା ରଖିଦିଅନ୍ତୁ। ଆଉ ଯଦି ସମ୍ଭବ ହୁଏ ତ ଗୁଡ଼ ମଧ୍ୟ ରଖିପାରିବେ। ଆଉ ଏହାପରେ ଆପଣଙ୍କ ମୁଣ୍ଡ ଉପରେ 3 ଥର ବୁଲାଇ ନିଅନ୍ତୁ। ବା ଯଦି ଆପଣଙ୍କ ଘରେ କୌଣସି ଛୋଟ ପିଲା ଅଛନ୍ତି, ଯିଏ ସବୁବେଳେ ଦୁଷ୍ଟାମି କରୁଥାନ୍ତି ବା ଅସୁସ୍ଥତା ରହିଥାନ୍ତି ବା ସେମାନଙ୍କୁ ନଜର ଜଲ୍ଦି ଲାଗିଯାଇଥାଏ, ତେବେ ଆପଣ ସେମାନଙ୍କ ଶରୀର ଚାରିପଟେ 3 ଥର ଏହାକୁ ବୁଲାଇ ଆଉ ଏହାକୁ ନେଇଯାଇ କୌଣସି କୁକୁର ସାମ୍ନାରେ ଦେଇଦିଅନ୍ତୁ। ଏଭଳି କରିବା ଦ୍ୱାରା ଆପଣଙ୍କ ଭାଗ୍ୟ ଚମକି ଉଠିବ। ଆଉ ଏହା ମଧ୍ୟ କରିପାରିବେ କି ଶନିବାର ଦିନ ଆପଣ ସୋରିଷ ତେଲ ହେଉ କିମ୍ବା ଯେକୌଣସି ବି ତେଲ ହେଉ, ତାକୁ ଆଣି ଆପଣ ଆପଣଙ୍କ ମୁଣ୍ଡରେ ଲଗାଇବେ। ଆଉ ଶନିବାର ଦିନ ଆପଣ ଆଉ ଯେକୌଣସି କାର୍ଯ୍ୟ କରନ୍ତୁ ବା ନ କରନ୍ତୁ, କେବଳ ଏହି ଗୋଟିଏ କାର୍ଯ୍ୟ କରନ୍ତୁ ଦିନରୁ ନେଇ ରାତି ମଧ୍ୟରେ, ଦେଖିବେ ଆପଣଙ୍କ ଭାଗ୍ୟ ଚମକି ଉଠିବ। ଆଉ ଆପଣ ଏହି କଥାଟି ମଧ୍ୟ ପୁରାଣରେ ନିଶ୍ଚୟ ଶୁଣିଥିବେ କି ଯେତେବେଳେ ଶନିଦେବଙ୍କୁ ରାବଣ ବନ୍ଦୀ ବନାଇଥିଲା, ସେତେବେଳେ ପ୍ରଭୁ ହନୁମାନ ଶନିଦେବଙ୍କୁ ବଞ୍ଚାଇଥିଲେ। ସେହି ସମୟରେ ଶନିଦେବ କହିଥିଲେ କି ଯିଏ ବି ସାରା ସଂସାରରେ ହନୁମାନଙ୍କର ଭକ୍ତ ହୋଇଥିବେ ବା ଯିଏ ବି ଶନିବାର ଦିନ ହନୁମାନଙ୍କୁ ସ୍ମରଣ କରିବେ ବା ହନୁମାନଙ୍କୁ ଦର୍ଶନ କରିବେ, ପ୍ରଭୁ ଶନିଦେବ କେବେ ବି ସେହି ବ୍ୟକ୍ତି ଉପରେ ତାଙ୍କର କୁପ୍ରଭାବ ବା କୁଦୃଷ୍ଟି ପକାଇବେ ନାହିଁ। ତେଣୁ ବନ୍ଧୁଗଣ, ଆପଣ ପ୍ରତ୍ୟେକ ଶନିବାର ଦିନ ପ୍ରଭୁ ହନୁମାନଙ୍କର ମନ୍ଦିର ଯାଆନ୍ତୁ ଆଉ ତାଙ୍କର ଦର୍ଶନ କରନ୍ତୁ। ଏହା ଥିଲା ଆଜିର ଭିଡ଼ିଓ। ତ ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଆପଣ ଭିଡ଼ିଓଟିକୁ ଅବଶ୍ୟ ଗୋଟାଏ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଯାଇ ଜୟ ଶନିଦେବ, ଜୟ ହନୁମାନ ଅବଶ୍ୟ ଲେଖନ୍ତୁ। ଆଉ ଆଗକୁ ଏହିଭଳି ପ୍ରାଚୀନ କଥା ବା ତଥ୍ୟ ସମ୍ପର୍କରେ ଜାଣିବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ଅବଶ୍ୟ କରନ୍ତୁ। ଆଉ ଆମର ଏହି ଭିଡ଼ିଓକୁ ଆପଣଙ୍କ ବନ୍ଧୁ, ପରିବାର ପରିଜନଙ୍କ ପାଖକୁ ନିଶ୍ଚୟ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏହି ପ୍ରୟୋଗ ସମ୍ପର୍କରେ ମଧ୍ୟ ଜାଣିପାରିବେ। ଏବେ ଏହି ଭିଡ଼ିଓଟିକୁ ଏଇଠି ସମାପ୍ତ କରୁଛି। ଧନ୍ୟବାଦ।